ଥୁଆମୂଳ ରାମପୁର ବ୍ଲକ ସଭାଗୃହଠାରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 64ଟି ଅଭିଯୋଗପତ୍ର ଦାଖଲ ହୋଇଥିବା ଭଳି ସେଥିମଧ୍ୟରୁ 32 ଗୋଟି ବ୍ୟକ୍ତିଗତ ଓ 32ଟି ସାମୂହିକ ସମସ୍ୟା ଉପରେ ଅଭିଯୋଗ ଦାଖଲ ହୋଇଥିଲା। 16 ଗୋଟି ଅଭିଯୋଗ ପ୍ରତ୍ୟକ୍ଷ ଭାବରେ ସମାଧାନ କରାଯାଇଛି। ଉକ୍ତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସଙ୍କ ସହିତ ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ଲକସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ ସମେତ ବ୍ଲକର କର୍ମକର୍ତ୍ତା ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ବହୁ ଦିନରୁ ଅଭିଯୋଗ କରି ଆସୁଥିଲେ। ତାହାକୁ ନେଇ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ କେରପାଇ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିବାକୁ ଯାଇ କାଜୁଲେଖା ଗ୍ରାମସ୍ଥିତ ବିଦ୍ୟାଳୟ ଦେଖିବା ସହିତ ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଅନୁଧ୍ୟାନ କରିଥିଲେ। ଏହା ସହିତ ପାଞ୍ଚଟି ବିଦ୍ୟାଳୟଗୁଡ଼ିକ ବୁଲି ଦେଖିବା ସହିତ ସ୍ଥାନୀୟ ନିର୍ମାଣାଧୀନ ମା ମାଣିକେଶ୍ୱରୀ ମନ୍ଦିର ଯାଇ ସେଠାରେ ଉପସ୍ଥିତ ରହି ଯଥାଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ମାଙ୍କ ରିପୋର୍ଟ।